ସପ୍ତାହେ ହେଲାଣି ଛାଡୁନି ପାଣି। ଏବେ ବି ଗାଁ ଦାଣ୍ଡରେ ବନ୍ୟା ପାଣି ସୁଅ କାଟୁଛି। ଜଳବନ୍ଦୀ ହୋଇ ରହିଛନ୍ତି ଅନେକ ଗାଁର ଶହଶହ ଲୋକ। ଗାଁର ରାସ୍ତାଘାଟ, ବିଲ, ପୋଖରୀ ସବୁ ଏକାକାର ହୋଇଯାଇଛି। କିଛି ସ୍ଥାନରେ ଛାତ ଉପରେ ରହିଛନ୍ତି ବନ୍ୟା ବିପନ୍ନ। ଦୁଆର ମୁହଁକୁ ପାଣି ଛୁଇଁଛି, ଘରୁ ବାହାରି ମଧ୍ୟ ହେଉନାହିଁ। ଉଚ୍ଚ ସ୍ଥାନରେ ପାଲ ଟାଣି ରହିଛନ୍ତି ବନ୍ୟା ବିପନ୍ନ। ଜରୁରୀ ସାମଗ୍ରୀ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଆଉ ଯେଉଁଠି ପାଣି ଖସିଛି ସେଠାରେ ସବୁ ଉଜାଡ଼ି ଦେଇଛି ବନ୍ୟା। ହଜାର ହଜାର ହେକ୍ଟର ଫସଲ ମଧ୍ୟ ବୁଡ଼ି ଯାଇଛି। ପୁରୀ ଜିଲ୍ଲା କଣାସର ଆମେ ଟିକେ ସ୍ଥିତି ଉପରେ ନଜର ପକାଇ ନେବା। ସେଠି କ'ଣ ପରିସ୍ଥିତି ରହିଛି, ଲୋକଙ୍କର ଦୁର୍ଦ୍ଦଶା କ'ଣ ରହୁଛି? ସରୋଜ ଆମ ସହିତ ଯୋଡ଼ି ଗଲେଣି। ସରୋଜ, ପୁରା ସ୍ଥିତି ମୋଟାମୋଟି ଭାବେ ଆପଣ ବର୍ତ୍ତମାନ କ'ଣ ଦେଖୁଛନ୍ତି, କୋଉଠି ରହିଛନ୍ତି ଏବଂ କ'ଣ ଦୃଶ୍ୟ ଆପଣଙ୍କର ନିକଟରେ ରହିଛି, ଆମେ ଟିକେ ଦେଖିବାକୁ ଚାହିଁବୁ।
ନିହାତି ଭାବରେ ପ୍ରିୟଙ୍କା, କଣାସର ପ୍ରତିଟି ଗାଁର ଚିତ୍ର ଆମେ ଦେଖାଉଛୁ, କାରଣ ପ୍ରତିଟି ଗାଁ କଣାସର ଏବେ ଜଳମଗ୍ନ ଅଛି। ମକରା ନଦୀରେ ଯେଉଁ ଘାଇ ହେଲା, ପାଖାପାଖି ତିନୋଟି ଗ୍ରାମ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ଏବେ ପାଣି ଘେରରେ ରହିଛି। ଆଜି 7 ଦିନ ହେଲା ସେମାନେ ଜୀବନଯାପନ ପାଣି ଭିତରେ କରୁଛନ୍ତି, ସେଇଠି ରହୁଛନ୍ତି, ସେଇଠି ଖାଉଛନ୍ତି, ବାହାରକୁ ଯିବାର ରାହା ଖୋଜୁଛନ୍ତି। କାରଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ମଧ୍ୟ ମୁଁ ଦେଖାଇବାକୁ ଚାହୁଁଛି ଯେ କିଭଳି ପାଣି ଘେରରେ ବିତିଲାଣି 7 ଦିନ। ଚାରିଆଡ଼େ ପାଣି, ଯୁଆଡ଼େ ଚାହିଁବେ ଖାଲି ଚିଲିକା ସଦୃଶ ଦେଖାଯାଉଛି। ଏବଂ ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର, ଏ କୌଣସି ଚିଲିକାର ମଧ୍ୟ ଚିତ୍ର ନୁହେଁ, ଏ ହେଉଛି ତାଙ୍କର ଚାଷ ଜମି। ଚାଷ ଜମି ପୁରାପୁରି ଉଜୁଡ଼ି ଯାଇଛି। ହଜାର ହଜାର ହେକ୍ଟର ଜମି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି। ପାଣି କମିବାର ଏଠାରେ ନାଁ ଧରୁନାହିଁ। ଲୋକମାନେ ଡହଳ ବିକଳ ହେଉଛନ୍ତି ଏବଂ ଆଖପାଖ ଗାଁ ଯଦି କହିବା, ଆଖପାଖ ଗାଁକୁ ମଧ୍ୟ ଯୋଗାଯୋଗ ପୁରାପୁରି ବିଚ୍ଛିନ୍ନ ହୋଇଯାଇଛି। ଏବଂ ଘର ଗୁଡ଼ିକ ମଧ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ ଘର ଗୁଡ଼ିକ ମଧ୍ୟ ବୁଡ଼ିବା ପୋଜିସନରେ ଆସିଗଲାଣି। ଗାଈ ଗୋରୁଙ୍କ ଅବସ୍ଥା ମଧ୍ୟ ଠିକ୍ ସେଇଭଳି। ଯୋଉ ଟିକେ ଢିପ ସ୍ଥାନ ରହୁଛି, ସେମାନେ ସେଠି ଜୀବନଯାପନ କରୁଛନ୍ତି, ସେଇଠି ଖାଉଛନ୍ତି, ସେଇଠି ରହୁଛନ୍ତି, କାରଣ ଚାରିଆଡ଼େ ଯୁଆଡ଼େ ଚାହିଁଲେ କେବଳ ପାଣି। ଗାଈ ଗୋରୁଙ୍କୁ ମଧ୍ୟ ଯେଉଁ ଢିପ ସ୍ଥାନ ସବୁ ରହିଛି, ସେଠି ମଧ୍ୟ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଯାହାର ଟିକେ ଉଚ୍ଚ ଘର ରହିଛି, ସେ ଉଚ୍ଚା ଘରେ ତାକୁ ରଖାଯାଉଛି, ସେଠି ତାକୁ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଏବଂ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଚାରି ବୁଝିବା, କିଛି ଲୋକ ଆମ ସହିତ ମଧ୍ୟ ଅଛନ୍ତି, ଏ ଡଙ୍ଗାରେ ଯାତ୍ରା କରୁଛନ୍ତି, ଯେ ବାସ୍ତବିକ କି ଆପଣ ଆଗରୁ କେବେ ଏଭଳିଆ ବନ୍ୟା ଦେଖିଥିଲେ?
ହଁ ଆଜ୍ଞା, ଏପଟେ ଆମର ବନ୍ୟା ଅଞ୍ଚଳ ଜାଗା ଇଏ। ବନ୍ୟା ଆଗରୁ ଆମେ ଦେଖିଛୁ ଆଜ୍ଞା। ପାଣି ହୁଏ, ଅତ୍ୟଧିକ ପାଣି ହୁଏ, ଦେଖିଛୁ, ପାଣି ଦେଖିଛୁ।
ଆଉ କେତେ ଭାଇ, ଏପଟ ଏରିଆର ପାଖାପାଖି କେତେ ଲୋକ ପ୍ରଭାବ ପକେଇଲାଣି, କେତୋଟି ଗାଁ, କଣ କଣ ସବୁ ଗାଁ ରହିଛି?
4-5ଟା ଗାଁ, ବକୁ, ବଣିକୁଦ, ଶ୍ରୀମୁକୁନ୍ଦପୁର ଆଉ ବାଲିପଡ଼ା, ସାହୁପଡ଼ା, ଏମିତି ଏରିଆ ଧରିକି ଶିରିପୁର।
ଆଉ କଣ କଣ ସବୁ ପ୍ରଶାସନ ପକ୍ଷରୁ କଣ ସବୁ ଯୋଗାଇ?
ସରୋଜ, ଟିକେ ପଚାରିବା ସରୋଜ, ଟିକେ ପଚାରିବା ଆପଣଙ୍କ ସହିତ କିଛି ଯୋଉ ଅଛନ୍ତି ଲୋକମାନେ। ଇଏ ତ ପାଣି ଛାଡ଼ିବାର ନାଁ ନାହିଁ। ଆମେ ଦେଖୁଛୁ ଖରା ପାଗ କଲାଣି, ହୁଏତ ଟିକେ ଜଳସ୍ତର କମିପାରେ, କିନ୍ତୁ ଲୋକମାନେ ଏବେ ବି ଯୋଉ ପାଲ ଟାଣିକି ଘର ଭିତରେ ରହୁଛନ୍ତି, କୋଉଠି ଛାତ ଉପରେ ରହିଛନ୍ତି। ଖାଦ୍ୟ ସାମଗ୍ରୀ ଠିକ ଭାବରେ ପହଞ୍ଚୁଛି ତ ଏଙ୍କ ପାଖକୁ? ମାନେ ଆପଣଙ୍କର ଗୋରୁ ଗାଈକୁ ବି ଘର ଭିତରେ ବାନ୍ଧିଛନ୍ତି, ସେମାନେ ନିଜେ ବି ରହୁଛନ୍ତି। ତେଣୁ ଖାଇବା ଜିନିଷ, ପିଇବା ପାଣି, ଇଏ ଦୁଇଟା ପ୍ରମୁଖ ସମସ୍ୟା ନେଇକି କ'ଣ କୁହାଯାଇପାରିବ?
ନିହାତି ଇତିଶ୍ରୀ, ସିଧାସଳଖ ଚିତ୍ର ଦେଖନ୍ତୁ, ଯେତେବେଳେ ଚାରିଆଡ଼େ ପାଣି, ଘର ବୁଡ଼ିବା ପୋଜିସନରେ ଅଛି। ଦେଖନ୍ତୁ, ଛାତ ଉପରେ ପିଲାମାନେ ରହୁଛନ୍ତି, ଛାତ ଉପରେ ତମ୍ବୁ ଟଣା ହେଇଛି, ଛାତ ଉପରେ ବର୍ତ୍ତମାନ ତାଙ୍କର ସାହାରା ପାଲଟିଛି। ସବୁ ଛାତ, ଗାଁରେ ଯେତେ ସବୁ ଉଚ୍ଚ ସ୍ଥାନ ଅଛି, ଉଚ୍ଚା ଘର ଅଛି, ସେଠି ରହୁଛନ୍ତି। କିନ୍ତୁ ବାସ୍ତବିକ ସେମାନଙ୍କ ପାଖରେ ପ୍ରଶାସନ ପକ୍ଷରୁ କ'ଣ ପହଞ୍ଚିଲାଣି, ସେମାନେ ଠିକ୍ ସେ ଖାଉଛନ୍ତି, ପାଣି ପିଇବାର ସୁବିଧା ଅଛି ନା, ପଚାରି ବୁଝିବା ମଧ୍ୟ ଆମ ସହିତ ଅଛନ୍ତି ଯେ ଲୋକମାନଙ୍କୁ ଖାଇବା ପିଇବା ପାଇଁ ବ୍ୟବସ୍ଥା କରାଯାଇଛି କି?
ଆଜ୍ଞା, କିଛି ଖାଇବାକୁ ମିଳୁନି। ଚୁଡ଼ା ଖାଦ୍ୟ ରିଲିଫ ମିଳୁନି। ଚୁଡ଼ା ମିଳୁଛି, ଯୋଡ଼େ ଯୋଡ଼େ ଚୁଡ଼ା ଖାଉଛନ୍ତି, ରନ୍ଧା ଖାଦ୍ୟ ମିଳିପାରୁନାହିଁ ଆଜ୍ଞା। ତିନି ତିନିଟା ପଞ୍ଚାୟତ ବୁଡ଼ି ଯାଇଛି। ବକୁ, କାଦୁଆ, ସାହୁପଡ଼ା ପଞ୍ଚାୟତ ବୁଡ଼ି ଯାଇଛି, ପାଣି ଘେରେ ଅଛି। କିଛି ଖାଇବାକୁ ଅନାହାରରେ ଲୋକ ବହୁ ହଇରାଣ ହେଉଛନ୍ତି। ଆଉ ଡଙ୍ଗା ସୁବିଧା ଆସିକି 2 ଦିନ ହେଲା ଡଙ୍ଗା ସୁବିଧା ହେଇଛି, ନହେଲେ ଖାଇବା ପାଇଁ କିଛି ମିଳୁନଥିଲା। ଯେଉଁ ଲୋକ ହଇରାଣ ହେଉଥିଲେ, ଚାଲିକି ଯାଉଥିଲେ ପାଣିରେ, ରାତି ସାପ।
ଓ ପାଣି କ'ଣ ପିଉଛ?
ପାଣି ବର୍ତ୍ତମାନ ପାଣି କିଛି ପିଇବାକୁ ମିଳୁନାହିଁ। ଏଇ ପାଣି ପିଇକି ଲୋକ ଅନାହାର ହେଉଛନ୍ତି। ଆଉ ପାଣି ସୁବିଧା ଗଭର୍ଣ୍ଣମେଣ୍ଟ କରିପାରୁନାହାନ୍ତି ଆମ ପାଇଁ। ଆମେ ବହୁ ଅନାହାର।
ପାଣି ଖାଇବା ଠିକ୍ ସେ ମିଳିପାରୁନି, ଯୋଉଟା ସାଧାରଣ ସେ ଗାଁର ଲୋକମାନେ ଅଭିଯୋଗ କରୁଛନ୍ତି। ଏପଟେ ଦେଖନ୍ତୁ, ଛୋଟ ପିଲାମାନଙ୍କୁ ମଧ୍ୟ ଛାତ ଉପରେ ମୋର ସାହାରା ପାଲଟିଛି, କାରଣ ଯୁଆଡ଼େ ଚାରିଆଡ଼େ ପାଣି, ସେମାନେ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି। ଛୋଟ ପିଲାମାନେ ମଧ୍ୟ ସେପଟେ ଛାତ ଉପରେ ତାଙ୍କର ସମୟକୁ ଟାଇମ୍ ପାସ୍ କରୁଛନ୍ତି।
ନାଇଁ ସରୋଜ, ଇଏ ଗୋଟେ ଭାରି ଗମ୍ଭୀର ସମସ୍ୟା।
ଏବଂ ଯେହେତୁ ଛାତ ଉପରେ ବର୍ଷାର
ଯଦି ପିଇବା ପାଣି ମିଳୁନଥିବ, ଇଏ ବନ୍ୟା ଜଳ ପିଇଲେ ବିଭିନ୍ନ ପ୍ରକାର ରୋଗ ଆରମ୍ଭ ହେଇଯିବ। ଏବଂ ଆମେ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ପ୍ରଶାସନ ପକ୍ଷରୁ ଔଷଧ ବିଭିନ୍ନ ପ୍ରକାର ବଣ୍ଟା ହେଉଥିବା ମଧ୍ୟ ଆମେ ଦେଖାଉଥିଲେ। ଆଜି ବି ଦେଖିଛେ ଆମେ ଉତ୍ତର ଓଡ଼ିଶା ପଟରେ ସେ।
ଏଗୁଡ଼ାକ ସବୁ କରାଯାଉଛି, କିନ୍ତୁ ଏଠି ଯେତେବେଳେ ଡଙ୍ଗା ଚାଲୁଛି ଗାଁ ଦାଣ୍ଡରେ, ଏମାନଙ୍କ ପାଖରେ ଯେଉଁ ଆବଶ୍ୟକୀୟ ଔଷଧ ଯେମିତି ଆଣ୍ଟି ଭେନମ୍ ହଉ ବା ଝାଡ଼ା ବାନ୍ତିର ହଉ କିମ୍ବା ଜ୍ୱରର ହଉ, କାରଣ ଏଇ ସମୟରେ ଓଦା ହେଇକି ଜ୍ୱର ମଧ୍ୟ ବହୁ ଲୋକଙ୍କୁ ହେଉଛି, ଏସବୁ ଔଷଧ ପହଞ୍ଚିଛି କି? ଥରେ ବି ପହଞ୍ଚିଛି କି?
ନିହାତି ଭାବରେ ଦେଖନ୍ତୁ, ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେହେତୁ ଏତେ ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି ଏଇ ମକରା ନଦୀର ଘାଇ ଯୋଗୁଁ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରତି ଗାଁକୁ ଡଙ୍ଗା ଯୋଗାଇ ଦିଆଯାଇଛି, ଖାଇବା ପିଇବା ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି। ଯଦି ବା କୌଣସି ଗାଁରେ ପହଞ୍ଚି ପାରୁନାହିଁ, ହୁଏତ ଆଜିଠାରୁ ସେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉଛି। ଶୁଖିଲା ଖାଦ୍ୟ କିନ୍ତୁ ମହଜୁଦ ଅଛି, ଚୁଡ଼ା ଗୁଡ଼ ଦିଆଯାଉଛି। କିନ୍ତୁ ଯେଉଁ କଥା ସାପ କାମୁଡ଼ାରେ ମଧ୍ୟ ଆମେ ଦେଖୁଛୁ ଅନେକ ଲୋକ ମଧ୍ୟ ସାପ କାମୁଡ଼ାରେ ଆକ୍ରାନ୍ତ ହୋଇଛନ୍ତି। ଏହାରି ଭିତରେ ଆମେ କିଛି ନେବା ପ୍ରତିକ୍ରିୟା ମଧ୍ୟ ଯେ କିଭଳି ଭାବରେ ଏଠାରେ ଲୋକମାନଙ୍କୁ ଯେଉଁ କଥା କୁହାଯାଉଛି ମେଡିକାଲ ପଡ଼ିଲେ କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଏ ଯେଉଁମାନେ ମେଡିକାଲ କ'ଣ ବ୍ୟବସ୍ଥା, ଯେଉଁମାନେ ମେଡିକାଲ ପଢୁଛନ୍ତି ଦେହ ଖରାପ ହେଉଛି ତାଙ୍କ ପାଇଁ କ'ଣ
ସାର୍, ମେଡିକାଲ ବ୍ୟବସ୍ଥା ସେମିତି କିଛି ହେଇନି। ଜ୍ୱର ରୋଗରେ ଲୋକ ପଡ଼ୁଛନ୍ତି। ଏଇଲେ ଗୋଟେ ଲୋକକୁ ଜ୍ୱର ହେଇଥିଲା, ସେ ବେକେ ପାଣିରେ ପଶିକି ଗଲା ସେ ପଟ୍ଟଯୋଶୀପୁର। ଏମିତି ମେଡିକାଲର ବ୍ୟବସ୍ଥା କିଛି, ମେଡିକାଲ ଟିମ୍ ଆସିନାହାନ୍ତି ସାର୍। ମେଡିକାଲ ସମୟଟା ବଡ଼ ଅସୁବିଧା ହେଉଛି।
ନିହାତି ଭାବରେ ମେଡିକାଲ ମଧ୍ୟ ମେଡିକାଲ ଡକ୍ଟର ଟିମ୍ ମଧ୍ୟ ପହଞ୍ଚି ପାରୁନାହାନ୍ତି, ବହୁ ଅସୁବିଧା ବହୁ ସମସ୍ୟା ଭିତରେ ଗତି କରୁଛନ୍ତି।
ମାନେ ସରୋଜ, ଆମେ କହିପାରିବା ଯଦି କାହାର ଦେହ ପା କିଛି ହଉଛି, ଏମର୍ଜେନ୍ସି କିଛି ଆବଶ୍ୟକ ପଡୁଛି, ଏଇ ଡଙ୍ଗା ହିଁ ସାହାରା ଆଉ ଏଇ ପାଣି ମଧ୍ୟରେ ଦେଇକି ହିଁ ଯିବା ପାଇଁ ପଡିବ, ଯେଭଳି ଜଣେ ଲୋକ ମଧ୍ୟ କହୁଥିଲେ।
ୟାରି ଭିତରେ ଆଉ ଗୋଟେ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ଘର ଭିତରେ କେମିତି ଗାଁ ଦାଣ୍ଡ ଯୋଉ ରହିଛି, ଦାଣ୍ଡ ଆଣ୍ଠୁଏ। ନିହାତି ଭାବରେ ଡଙ୍ଗା ହିଁ ସାହାରା ପାଲଟିଛି, କାରଣ ଯାତାୟାତର ସୁବିଧା ନାହିଁ। ଗୋଟେ ଡଙ୍ଗା ଗୋଟେ ଗାଁରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରିବାକୁ ଗଲେ 2 ଘଣ୍ଟା 3 ଘଣ୍ଟା ସମୟ ଲାଗୁଛି, କାରଣ ବହୁ ଲୋକ ଡଙ୍ଗାରେ ଯିବା ପାଇଁ ଅପେକ୍ଷା କରି ରହୁଛନ୍ତି। ସେ ଦୃଷ୍ଟିରୁ ମେଡିକାଲ ଟିମ୍, ମେଡିକାଲ ଡକ୍ଟର ଟିମ୍ ମଧ୍ୟ ଗାଁକୁ ବର୍ତ୍ତମାନ ସୁଦ୍ଧା ଆସୁନାହାନ୍ତି। ଯେଉଁ କଥା ସେମାନେ କହୁଥିଲେ ଯେ ଜ୍ୱର ରୋଗ ହେଲେ ତାଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା କିଛି ବ୍ୟବସ୍ଥା କରାଯାଇ ନାହିଁ। ଏବଂ ଲୋକ ଯେହେତୁ ଗାଁ ଗୁଡ଼ିକ ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇଯାଇଛି, ଗାଁ ଗୁଡ଼ା ଗୋଟେ ସାଇଟ୍ରେ ସବୁ ରହିଯାଇଛି ମକରନ୍ଦର ଘାଇ ଯୋଗୁଁ, ଏହାରି ଭିତରେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ମଧ୍ୟ ସମସ୍ୟା ଭୋଗୁଛନ୍ତି। ଏହାରି ଭିତରେ ସେମାନେ ମଧ୍ୟ ଅପିଲ କରୁଛନ୍ତି, ନ୍ୟୁଜ୍ 7 ମାଧ୍ୟମରେ ଅପିଲ କରୁଛନ୍ତି ଯେ ତାଙ୍କ ପାଇଁ ଡାକ୍ତରୀ ବ୍ୟବସ୍ଥା କରାଯାଉ, ଲୋକମାନଙ୍କୁ କେମିତି ସୁବିଧାରେ ମେଡିସିନ ଯୋଗାଇ ଦିଆଯିବ। ଝାଡ଼ା ବାନ୍ତି ମଧ୍ୟ ସମସ୍ୟା ରହିବାର ବହୁ ସମ୍ଭାବନା ରହିଛି, କାରଣ ଲୋକମାନେ ଏଇ ପାଣି ହିଁ ପିଉଛନ୍ତି, ଯେଉଁ ପାଣି ବର୍ତ୍ତମାନ ସମୟରେ ଅପରିଷ୍କାର ପାଣି ବୋଲି କୁହାଯିବ, ସେଇ ପାଣିକୁ ସେମାନେ ପିଉଛନ୍ତି, ସେଇ ପାଣି ଦ୍ୱାରା ସେମାନେ ହିଁ ଜୀବନ ବିତାଉଛନ୍ତି, ସେଇ ପାଣିକୁ ନେଇ ରୋଷେଇ କରୁଛନ୍ତି, ସେଇ ପାଣିକୁ ନେଇ ଖାଉଛନ୍ତି। ଏହାରି ଭିତରେ ଅନେକ, ଏହାପରେ ଯେତେବେଳେ ଅନେକ ରୋଗ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ସମୟରେ ସେମିତି କିଛି ବ୍ୟବସ୍ଥା ମଧ୍ୟ କରାଯାଉ ନାହିଁ ଯେ କିଭଳି ଭାବରେ ଲୋକମାନେ ତାଙ୍କର ସୁବିଧା ସୁଯୋଗ ପାଇପାରିବେ। କିନ୍ତୁ ପାଣି ପାଇଁ ଟ୍ୟାଙ୍କର ଫ୍ୟାଙ୍କର ବ୍ୟବସ୍ଥା କରାଯାଇଛି,
କିଛିର ବ୍ୟବସ୍ଥା ନାହିଁ, ପାଣି ପାଇଁ ପିଇବା ପାଣି କିଛି ବ୍ୟବସ୍ଥା ହେଇନି। ପାଉଚ୍ ଫାଉଚ୍ ଯାହା ଦେଉଛନ୍ତି ସେ କିନ୍ତୁ ଲିମିଟେଡ଼ ନୁହଁ, ଲୋକଙ୍କ ପାଇଁ ସଫିସିଏଣ୍ଟ ହୋଇପାରୁନି।
ପାଣି ମଧ୍ୟ ସଫିସିଏଣ୍ଟ ପହଞ୍ଚୁନି। ଗୋଟେ ପଟେ ରହୁଛି ରୋଗୀଙ୍କ ସମସ୍ୟା ବଢୁଛି, ରୋଗୀ ପାଇଁ ଡକ୍ଟର ପହଞ୍ଚୁନି, ପାଣି ଗୋଟେ ବଡ଼ ଫ୍ୟାକ୍ଟର ରହିବ, ପାଣି ମଧ୍ୟ ପିଇବା ପାଇଁ ଠିକ୍ସେ ପହଞ୍ଚୁନାହିଁ, ଲୋକମାନେ ମଧ୍ୟ ନାହିଁ ନଥିବାର ଅସୁବିଧାର ଏଠି ସମ୍ମୁଖୀନ ହେଉଛନ୍ତି। ପ୍ରିୟଙ୍କା,
ନିହାତି ଭାବରେ ଇଏ ଗୋଟେ ବହୁତ ଗମ୍ଭୀର ସମସ୍ୟା। ସରୋଜ, ଯେଉଁଭଳି ଭାବରେ ଦେଖୁଛନ୍ତି, ଦିନେ ଦୁଇ ଦିନ ନୁହେଁ, 7 7 ଦିନ କଟିଗଲାଣି, ଲୋକମାନେ ସମସ୍ୟା ଘେରରେ ଏବଂ ଇଏ ସମସ୍ୟାରୁ କିଭଳି ଭାବରେ ମୁକ୍ତି ପାଇବେ ଇଏ ନେଇକି ସମ୍ପୂର୍ଣ୍ଣ ଭାବରେ ନିଜ ହାତରେ ବା କାହା ହାତରେ ଆୟତ୍ତ ନାହିଁ, ମନୁଷ୍ୟକୃତ ନୁହେଁ ଇଏ ବନ୍ୟା ବିପର୍ଯ୍ୟୟ ବେଳେ ଅପେକ୍ଷା କରିବାକୁ ପଡ଼ିବ। ଇଏ ପାଣି ଛାଡ଼ୁ ଛାଡ଼ୁ ଅନ୍ତତଃ 15ରୁ 20 କିମ୍ବା ଅଧିକ ଦିନ ମଧ୍ୟ ଲାଗିପାରେ, ଯେଉଁଭଳି ଭାବେ ଦାଣ୍ଡରେ ପାଣି ଚାଲିଛି। ଏବଂ ସରୋଜ ସିଧାସଳଖ ଆମକୁ ଦେଖାଉଥିଲେ ରାସ୍ତାରେ ଗାଁ ଦାଣ୍ଡରେ ବର୍ତ୍ତମାନ ପାଣି ଚାଲିଛି ଏବଂ ଡଙ୍ଗା ହିଁ ଏକମାତ୍ର ଯାତାୟାତର ଯଦି ମାଧ୍ୟମ ବୋଲି କୁହାଯାଇପାରିବ। କିନ୍ତୁ ସବୁଠୁ ଅଧିକ ହେଲା ପିଇବା ପାଣି ନାହିଁ ଏବଂ ଲୋକଙ୍କ ପାଖରେ ସେଇ ଶୁଖିଲା ଖାଦ୍ୟରେ ବର୍ତ୍ତମାନ ବି ଚଳୁଛନ୍ତି, କିନ୍ତୁ ଔଷଧ ମଧ୍ୟ ପହଞ୍ଚି ପାରୁନି। ଇକୁ ନେଇକି ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇପାରେ। ତେଣୁ ଯଥାଶୀଘ୍ର ଏମାନଙ୍କ ପାଖରେ ଆବଶ୍ୟକୀୟ ପିଇବା ପାଣି ପହଞ୍ଚିବା ପ୍ରଥମେ ଦରକାର। ଇଏକୁ ଆମେ କହିପାରିବା ଶହ ଶହ ଲୋକେ, ବୃଦ୍ଧ ବୃଦ୍ଧାଙ୍କ କଥା କହିପାରିବା ବା ଛୋଟ ଛୋଟ ପିଲାମାନେ କହିପାରିବା, ଆବଶ୍ୟକ କରନ୍ତି। ଏବଂ ଟିକେ ଆଗରୁ ଯେମିତି କଥା ମଧ୍ୟ ହେଉଥିଲେ ଯେ ହଠାତ୍ କିଛି ଲୋକଙ୍କୁ ଯେଉଁ ମେଡ଼ିକାଲ କେସ୍ ବା ଡାକ୍ତରଖାନାକୁ ଯିବାକୁ ପଡ଼ୁଛି, ସେ ସମୟରେ ଆପଣମାନେ ବା ଆମେମାନେ ସହଜରେ ଅନୁମାନ କରିପାରୁଥିବା କିଭଳି ସ୍ଥିତି ଉପୁଜୁଥିବ, ଯେଉଁଠିକିନା ପାଦ ଯଦି ଘରୁ ବାହାରକୁ କାଢ଼ିବେ କେବଳ ପାଣି ହିଁ ପାଣି। ତେଣୁ ଏକୁ ନେଇକି ଯାହାର ଦେହ ଖରାପ ଥିବ ତାକୁ ନେଇକି ମେଡ଼ିକାଲର ଅବସ୍ଥା ମଧ୍ୟ କୌଣସି ବହୁତ ଭଲ ନାହିଁ, ସବୁଠି ସ୍ଥିତି ସମାନ। ଇଏ ଘର ଇଏ ବି କଣାସ ବ୍ଲକର ଦେଖିପାରୁଛନ୍ତି, ଯେଉଁଭଳି ଢଙ୍ଗରେ ପାଣି ପଶିଛି, କେଉଁଠି ବେକେ ଉଚ୍ଚର ପାଣି ତ କେଉଁ ଜାଗାରେ ଅଣ୍ଟା ଉଚ୍ଚର ପାଣି। ଟ୍ୟୁବୱେଲ୍ କୁହନ୍ତୁ, ଯେଉଁଟା ପାଣି ପିଇବା ପାଣି ଯେଉଁଟା ଯୋଗାଉଥିଲା ନଳକୂଅ, ସିଏ ମଧ୍ୟ ପୁରାପୁରି ଅଧାରୁ ଅଧିକ ବୁଡ଼ିକି ରହିଛି। ଏଠି ଯଦି ପାଣି ନେବେ ସେ ପାଣି ବି ମଧ୍ୟ ପିଇବା ଯୋଗ୍ୟ ନୁହେଁ। ଅନ୍ତତଃ କ'ଣ କରାଯାଇପାରିବ? ଆମେ ସିଧାସଳଖ ଇଏ ତ ଆମେ ଦେଖାଉଥିଲେ ପୁରୀ ଜିଲ୍ଲା କଣାସ ବ୍ଲକର କଣାସର ପୁରାପୁରୀର ବିଭିନ୍ନ ଗାଁର ଚିତ୍ର।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.